ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ସୋମବାର ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ରାଜ୍ୟପାଳ ରଘୁବର ଦାସ ଅଧିବେଶନ ଆରମ୍ଭରେ ଅଭିଭାଷଣରେ ଓଡ଼ିଶାକୁ ପୂର୍ବ ଭାରତର ଶକ୍ତିଶାଳୀ ରାଜ୍ୟ କରାଯିବ ବୋଲି କହିଛନ୍ତି। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯିବ। ଏହା ସମସ୍ତ ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇବ। ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁରକ୍ଷା ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ଉପଲବ୍ଧତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାର ସମସ୍ତ ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ସାର୍ବଜନୀନ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବେ ବୋଲି ରାଜ୍ୟପାଳ କହିଛନ୍ତି। ଏପରିକି ଗର୍ଭବତୀଙ୍କୁ ପୁଷ୍ଟିକର ଆବଶ୍ୟକତା ପୂରଣ ପାଇଁ ଆର୍ଥିକ ସହାୟତା ମିଳିବ। ନମ୍ବର 2, ଗୃହରେ ରାଜ୍ୟପାଳଙ୍କ ଘୋଷଣା, 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ, 2029 ସୁଦ୍ଧା 3.5 ଲକ୍ଷରୁ ଅଧିକ। ବିଧାନସଭା ଅଧିବେଶନ ଆରମ୍ଭରେ ରାଜ୍ୟପାଳ ରଘୁବର ଦାସ ଗୃହରେ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ ଯୁବବର୍ଗଙ୍କୁ ନିଯୁକ୍ତି ସହିତ କୃଷି, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେବା ନେଇ ବିଶେଷ ଘୋଷଣା କରିଛନ୍ତି। ଆସନ୍ତା 2029 ସୁଦ୍ଧା ରାଜ୍ୟରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ରାଜ୍ୟପାଳ ବିଧାନସଭାରେ ତାଙ୍କର ଅଭିଭାଷଣରେ କହିଛନ୍ତି। ଏହି କ୍ରମରେ ସାରା ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ନିରପେକ୍ଷ ଓ ସ୍ୱଚ୍ଛ ଭାବରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୁଯୋଗ ହେବ। ଆସନ୍ତା 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀ ପୂରଣ ହେବ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଜିଲ୍ଲା ମେଡିକାଲରେ ପ୍ରସୂତି, ଶିଶୁ ରୋଗ ବିଶେଷଜ୍ଞ ନିଶ୍ଚିତ କରିବେ ସରକାର। ବ୍ଲକମାନଙ୍କରେ ଥିବା ଉପକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନାଁ ଆରୋଗ୍ୟ ମନ୍ଦିର କରାଯିବ। ପ୍ରତି ସିଏଚସିରେ ଗୋଟିଏ ଭ୍ରାମ୍ୟମାଣ ୟୁନିଟ୍ ରହିବ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 10 ଲକ୍ଷ ଓ ସହରାଞ୍ଚଳରେ 5 ଲକ୍ଷ ଘର କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଙ୍ଗନବାଡ଼ିକୁ ମଧ୍ୟ 2030 ସୁଦ୍ଧା ସକ୍ଷମ ଅଙ୍ଗନବାଡ଼ିରେ ପରିଣତ କରାଯିବ। ଏଥିସହ ସରକାରୀ ବିଦ୍ୟାଳୟରେ ଏଆଇର ବ୍ୟବହାର କରାଯିବ ବୋଲି ରାଜ୍ୟପାଳ ନିଜ ଅଭିଭାଷଣରେ ସୂଚନା ଦେଇଛନ୍ତି। ନମ୍ବର 3, ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଦଳ ନୁହେଁ ଦେଶ ପାଇଁ ହେବ ଲଢ଼େଇ। ଦଳ ପାଇଁ ନୁହେଁ, ଦେଶ ପାଇଁ କାମ କରିବାକୁ ବିରୋଧୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦର ଅଧିବେଶନ ଆରମ୍ଭ ପୂର୍ବରୁ ମୋଦି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ପୂର୍ବ ଶତ୍ରୁତାକୁ ଭୁଲି 5 ବର୍ଷ ଦେଶ ପାଇଁ ଏକାଠି ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ଭାରତ ଏବେ 8% ଅଭିବୃଦ୍ଧି ସହ ଦେଶ ଆଗକୁ ବଢ଼ୁଛି। 60 ବର୍ଷ ପରେ ବି ଏକ ସରକାର ଲଗାତାର ତୃତୀୟ ଥର ପାଇଁ ଗର୍ବର ବିଷୟ। ଏହି ବଜେଟ୍ ଅମୃତକାଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶବାସୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହେବ ବୋଲି କହିଛନ୍ତି ମୋଦି। ଏହି ବଜେଟ୍ ବିକଶିତ ଭାରତର ଦୃଢ଼ ମୂଳଦୁଆ ପକାଇବାରେ ଗୁରୁତ୍ୱ ବହନ କରିବ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଅଗଷ୍ଟ 12 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 16ଟି କାର୍ଯ୍ୟ ଦିବସ ରହିବ। ନମ୍ବର 4, ଆଜି ଆସିବ କେନ୍ଦ୍ର ବଜେଟ୍। ଗତକାଲି ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା କଲେ ନିର୍ମଳା ସୀତାରମଣ। ଆଜି 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରାଯିବ। ଏହା ପୂର୍ବରୁ ଗତକାଲି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2023-24 ଆର୍ଥିକ ବର୍ଷରେ ଭାରତର ବିକାଶ ହାର 8.2% ବୃଦ୍ଧି ପାଇଛି। 2024-25 ଆର୍ଥିକ ବର୍ଷରେ ଏହା 6.5% ଅଭିବୃଦ୍ଧି ହାରରେ ଆଗକୁ ବଢ଼ିବ ବୋଲି ଆକଳନ କରାଯାଇଛି। 2024-25 ବର୍ଷରେ ମୁଦ୍ରାସ୍ଫୀତି ହାର 4.5% ହେବ ବୋଲି ଆକଳନ କରାଯାଇଛି। ଏହା ସହ 2025-26 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 4.1% ହେବ ବୋଲି ଆକଳନ କରାଯାଇଛି। ତୃତୀୟ କାର୍ଯ୍ୟକାଳରେ ମୋଦି ସରକାରଙ୍କ ସମ୍ପୂର୍ଣ୍ଣ ଫୋକସ୍ କୃଷି, ବେସରକାରୀ କ୍ଷେତ୍ର ଉପରେ ରହିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ଜିଡିପି ଅଭିବୃଦ୍ଧି ହାର ବଢ଼ାଇବାକୁ ଥିବାବେଳେ କେତେକ ବୈଷୟିକ ସମସ୍ୟା ଏଥିପ୍ରତି ଆହ୍ୱାନ ସୃଷ୍ଟି କରିଛି। ରପ୍ତାନୀ କ୍ଷେତ୍ରରେ ଅସୁବିଧା ଦେଖାଯିବାକୁ ଥିବାବେଳେ କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 5, ଏଣିକି ଯାଞ୍ଚ ହେବ ସ୍କୁଲ ବସ୍, ଖିଲାପ ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସ୍କୁଲ ବସ୍ରେ ନିୟମିତ ଯାଞ୍ଚ ହେବ। ସ୍କୁଲ ବସ୍ରେ ଅଗ୍ନି ନିରାପତ୍ତା ନିୟମ ପାଳନକୁ ସୁନିଶ୍ଚିତ କରିବା ଦିଗରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବସ୍ ଭିତରେ ଅଗ୍ନି ନିରାପତ୍ତା ନିୟମ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ, ତାହା ଯାଞ୍ଚ ହେବ। ଏଥିରେ ଖିଲାପ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ସବୁ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି କଡ଼ା ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। କେନ୍ଦ୍ରର ମୋଟର ଯାନ ନିୟମ ଅନୁଯାୟୀ ସ୍କୁଲ ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସଠିକ୍ ଅନୁପାଳନ ହେବା ଅନିବାର୍ଯ୍ୟ। ଅଗ୍ନି ନିରାପତ୍ତା ନିୟମ ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ସେ ସମ୍ପର୍କରେ ବିଭିନ୍ନ ସମୟରେ ରାଜ୍ୟ ପ୍ରାଧିକରଣ ପଦକ୍ଷେପ ଗ୍ରହଣ କରି ଆସୁଥିବା ବେଳେ ଆଗକୁ ଏହାକୁ ଅଧିକ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 6, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ସରକାରୀ କର୍ମଚାରୀ। ନିର୍ବାଚନ ପରେ ଆରଏସ୍ଏସ୍ ଓ ବିଜେପି ମଧ୍ୟରେ କିଛି ଠିକ୍ ନଥିବା ଯେଉଁ ଚର୍ଚ୍ଚା ଚାଲିଛି, ତା ଭିତରେ ଗୋଟିଏ ବଡ଼ ଖବର ଆସୁଛି। 58 ବର୍ଷ ପରେ ଏଣିକି ସରକାରୀ କର୍ମଚାରୀ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିରୋଧୀ ଦଳ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ବାରମ୍ବାର ବିଜେପିକୁ ଟାର୍ଗେଟ କରୁଥିବା ଯୋଗୁଁ ବିଜେପି ସରକାର ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ବିଏସ୍ପି ସୁପ୍ରିମୋ ମାୟାବତୀ ସୋସିଆଲ ମିଡିଆ ପୋଷ୍ଟରେ ମତାମତ ରଖିଛନ୍ତି। କଂଗ୍ରେସର ମତରେ ରାଜନୈତିକ ଫାଇଦା ପାଇଁ ବିଜେପି ଏଭଳି କରିଛି। ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି ଯେ 10 ବର୍ଷ ହେବ ବିଜେପି ସରକାର ରହିଛି, ତଥାପି କଟକଣା ଜାରି ଥିଲା। ଆଉ ହଠାତ୍ ଏଭଳି କ'ଣ ହେଲା ଯେ ସରକାରୀ କର୍ମଚାରୀ ଆରଏସ୍ଏସ୍ରେ ସାମିଲ ହେବା ନେଇ ଜରୁରୀ ମନେ କଲା ବିଜେପି? 1966 ମସିହା ନଭେମ୍ବର 30 ତାରିଖରୁ କଟକଣା ଲାଗୁ କରାଯାଇଥିଲା। ନମ୍ବର 7, ନିଟ୍ ପ୍ରସଙ୍ଗରେ ସଂସଦରେ ହଙ୍ଗାମା। ରାହୁଲ ଧର୍ମେନ୍ଦ୍ର ମୁହାଁମୁହିଁ। ଧର୍ମେନ୍ଦ୍ର କହିଲେ, ପେପର ଲିକ୍ର ନାହିଁ ପ୍ରମାଣ। ଦେଶରେ ଦୀର୍ଘ ଦିନ ହେବ ନିଟ୍ ତାତିକୁ ନେଇ ପ୍ରଶ୍ନ ଘେରରେ ରହିଛି କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି। ସଂସଦ ଅଧିବେଶନର ପ୍ରଥମ ଦିନରେ ବିରୋଧୀ ଏହାକୁ ପ୍ରମୁଖ ଅସ୍ତ୍ର କରି ସରକାରଙ୍କ ଉପରେ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଜବାବ ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମିଛ କେବେ ବି ସତ ହୋଇଯିବନି। ଗତ 7 ବର୍ଷରେ ପ୍ରଶ୍ନପତ୍ର ଲିକ୍ ନେଇ କୌଣସି ପ୍ରମାଣ ମିଳିନାହିଁ। ନିଟ୍ ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସଫଳତାର ସହ 240 ପରୀକ୍ଷା ପରିଚାଳନା କରିଛି। କଂଗ୍ରେସ, ଡିଏମ୍କେ ସହ ଅନ୍ୟାନ୍ୟ ବିରୋଧୀ ଦଳ ନିଟ୍ ପ୍ରଶ୍ନପତ୍ର ତ୍ରୁଟି ମାମଲାରେ ସରକାରଙ୍କୁ ଘେରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ନିଟ୍ ପ୍ରସଙ୍ଗ ନେଇ ସଂସଦରେ ହଙ୍ଗାମା ହେବା ନେଇ ପୂର୍ବରୁ ରଣନୀତି ପ୍ରସ୍ତୁତ କରିଥିଲେ ବିରୋଧୀ। ନମ୍ବର 8, ପୁଣି ଖୋଲିବ ଭିତର ରତ୍ନଭଣ୍ଡାର, ରହସ୍ୟ ଉପରୁ ଉଠିବ ପରଦା, ଏଏସ୍ଆଇ କରିବ ଯାଞ୍ଚ। 14ରେ ରତ୍ନଭଣ୍ଡାର ଖୋଲିଲା, 18ରେ ଭିତର ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ହେଲା। ଅପେକ୍ଷା ଥିଲା କେବେ ହେବ ଯାଞ୍ଚ। ଆଇନ ମନ୍ତ୍ରୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ତନଖି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ସରକାର ପୂର୍ବରୁ କହିଛନ୍ତି, ମରାମତି ଶେଷ ହେବା ପରେ ରତ୍ନ ଅଳଙ୍କାର ଗଣତି ମଣତି ହେବ। 14 ତାରିଖରେ ଖୋଲିଲା ଭିତର ରତ୍ନଭଣ୍ଡାର, 18 ତାରିଖରେ ହେଲା ଅଳଙ୍କାର ସ୍ଥାନାନ୍ତରଣ। ହେଲେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି, ଏହାର ରହସ୍ୟ ଭେଦ କରିବ ଏଏସ୍ଆଇ। ଆଉ ଦିନେ ଦୁଇ ଦିନ ଭିତରେ ପୁଣି ଖୋଲିପାରେ ଭିତର ରତ୍ନଭଣ୍ଡାର, ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲି ପ୍ରଥମ ଯାଞ୍ଚ କରିବ ଏଏସ୍ଆଇ ଟିମ୍, ଆଉ ଏହାପରେ ମରାମତି ନେଇ ନିଷ୍ପତ୍ତି ନିଆଯିବ। ନମ୍ବର 9, ଆସନ୍ତା 27 ଯାଏଁ ବର୍ଷା। ରାଜ୍ୟର ଅନେକ ସ୍ଥାନରେ ଆଗାମୀ 4 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 27 ଯାଏଁ ବର୍ଷା। ବର୍ତ୍ତମାନ ଛତିଶଗଡ଼ ଉପରେ ରହିଛି ଲଘୁଚାପ। ଫଳରେ ରାଜ୍ୟର ଅନେକ ସ୍ଥାନରେ ଆଗାମୀ 4 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପାଇଁ ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଜିଲ୍ଲାକୁ ସତର୍କ କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାକୁ ସତର୍କ କରାଯାଇଛି। ନମ୍ବର 10, ଏଣିକି ଷଷ୍ଠ ଶ୍ରେଣୀ ପିଲାଙ୍କୁ ଦିଆଯିବ କୋଚିଂ। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଗତକାଲି ଆରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିଛନ୍ତି। ତାଙ୍କ ଅଭିଭାଷଣରେ ରାଜ୍ୟରେ ଯୁବବର୍ଗଙ୍କୁ ନିଯୁକ୍ତି ସହିତ କୃଷି, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏହାସହ ଶିକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏନେଇ ସେ କହିଛନ୍ତି, ଜାତୀୟ ଶିକ୍ଷାନୀତି ସହିତ ସଂଯୁକ୍ତ ରାଜ୍ୟସ୍ତରୀୟ ଶିକ୍ଷାନୀତି ପ୍ରଣୟନ ହେବ। ଓଡ଼ିଆରେ ଆଇନ, ଡାକ୍ତରୀ, ଇଞ୍ଜିନିୟରିଂ ପାଠ୍ୟକ୍ରମ ଉପଲବ୍ଧ ହେବ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଷଷ୍ଠ ଶ୍ରେଣୀରୁ କୋଚିଂ କ୍ଲାସ୍ ଆରମ୍ଭ ହେବ ବୋଲି ରାଜ୍ୟପାଳ କହିଛନ୍ତି। ନମ୍ବର 11, ବିଜେଡିରେ ଏବେ ବି ରହିଛି ପାଣ୍ଡିଆନଙ୍କ ଦବଦବା, ଢାଲ ସାଜି ଛିଡ଼ା ହେଉଛନ୍ତି ନବୀନ। ଏବେ ବି ବିଜେଡିରେ ପାଣ୍ଡିଆନ ସର୍ବେ ସର୍ବା, ନବୀନ ପଟ୍ଟନାୟକ ଢାଲ ସାଜିଛନ୍ତି। ଆଉ ଦଳକୁ ବିଭାଜନ କରି ବିଜେପିର ଗୁଡ୍ ବୁକ୍କୁ ଆସିବାକୁ ଚାହୁଁଛନ୍ତି। ଜାତୀୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ବିଜେଡିରେ ପାଣ୍ଡିଆନଙ୍କ ଦବଦବା କମିନି, ଯାହାକୁ ଢାଲ କରି ପାଣ୍ଡିଆନ ଦିଲ୍ଲୀରେ ଜଣେ ପାୱାରଫୁଲ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ବାରମ୍ବାର ଉଦ୍ୟମ କରିଛନ୍ତି। ଡିଲ୍ କରି ଓଡ଼ିଶାରେ ବିଜେଡିରେ ଫାଟ ସୃଷ୍ଟି କରି ବିଜେପିକୁ ଶକ୍ତିଶାଳୀ କରିବାକୁ ପାଣ୍ଡିଆନ ଉଦ୍ୟମ ଚଳାଇଛନ୍ତି। ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏଥର ପୁଣି ଥରେ ପାଣ୍ଡିଆନଙ୍କ ପାଇଁ ସୁରକ୍ଷା କବଚ ସାଜିଛନ୍ତି BJD supremo. Social media account x-ray ନବୀନ ଉଲ୍ଲେଖ କରିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ, ମାନହାନି ଏବଂ ବିଭ୍ରାନ୍ତିକର ଖବର। ନିଷ୍ଠାପର, ସମର୍ପଣ ଭାବନା ଓ ଦକ୍ଷତା ବଳରେ ପାଣ୍ଡିଆନ ରାଜ୍ୟ ଓ ଦଳ ପାଇଁ କାମ କରିଛନ୍ତି। ଏହି ନିଷ୍ଠାପରତା ପାଇଁ ତାଙ୍କୁ ସମସ୍ତେ ଜାଣନ୍ତି। ନମ୍ବର 12, ବିହାରକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ସଂସଦରେ କେନ୍ଦ୍ର ସରକାରଙ୍କ ଜବାବ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିଷ୍ପତ୍ତି ଶୁଣାଇଲେ କେନ୍ଦ୍ର ସରକାର। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ କରାଯିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ବିହାରକୁ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଇପାରିବ ନାହିଁ। ତେବେ କେନ୍ଦ୍ରର ସ୍ପଷ୍ଟୀକରଣ ପରେ ଏବେ ଆରଜେଡି ଟାର୍ଗେଟରେ ନୀତିଶ କୁମାର ଏବଂ ଜେଡିୟୁ। କେନ୍ଦ୍ର ସରକାରଙ୍କ ଉତ୍ତରରେ ନୀତିଶ କୁମାରଙ୍କ ମିଛ ଧରାପଡ଼ିଲା ବୋଲି କହିଛି ଆରଜେଡି। ଏହା ବ୍ୟତୀତ ଲାଲୁ ପ୍ରସାଦ ଯାଦବ ନୀତିଶ କୁମାରଙ୍କ ଇସ୍ତଫା ଦାବି କରିଛନ୍ତି। ଗତକାଲି ସଂସଦରେ ଜେଡିୟୁ ସାଂସଦ ରାମପ୍ରୀତ ମଣ୍ଡଳ ଲୋକସଭାରେ ଅର୍ଥ ମନ୍ତ୍ରାଳୟକୁ ପ୍ରଶ୍ନ କରି କହିଥିଲେ ଯେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ କରିବାକୁ କୌଣସି ଯୋଜନା ଅଛି କି? ତେବେ ଏହାର ଉତ୍ତରରେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ କରାଯାଇପାରିବ ନାହିଁ। ତେବେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନ ଦେବା ପଛରେ କାରଣ ମଧ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 13, ଓପନିଂ କରିବେ ଗିଲ୍, ଯଶସ୍ୱୀ ଓ ରିଙ୍କୁ ଦୁବେ ଫିନିସର। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି20ର ପ୍ଲେଇଂ 11। ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ଗସ୍ତରେ ବାହାରି ସାରିଛି। ଏହି ଗସ୍ତରେ ଭାରତୀୟ ଦଳ ଘରୋଇ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ଟି20 ଏବଂ ଦିନିକିଆ ଶୃଙ୍ଖଳା ଖେଳିବ। ଜୁଲାଇ 27ରୁ ଟି20 ସିରିଜ୍ ଆରମ୍ଭ ହେବ। ଅନ୍ୟପଟେ ଅଗଷ୍ଟ 2ରୁ ଖେଳାଯିବ ଦିନିକିଆ ଶୃଙ୍ଖଳା। ଏହା ପୂର୍ବରୁ ଟି20 ଶୃଙ୍ଖଳାରେ କେମିତି ରହିବ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ, ଏହା ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜରୁ ଭାରତୀୟ ଦଳ ନୂତନ ଯୁଗ ଆରମ୍ଭ କରିବ। ନୂତନ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ମୁଖ୍ୟ କୋଚ୍ ଭାବେ ଏହା ପ୍ରଥମ ସିରିଜ୍ ହେବ। ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜାଙ୍କ ସନ୍ନ୍ୟାସ ପରେ ନୂତନ ଦଳ ପାଇଁ ପ୍ରସ୍ତୁତି ଚାଲିଛି। ଏମିତିରେ ଏହି ଟି20 ସିରିଜରେ ଯେଉଁ ଖେଳାଳିଙ୍କୁ ଦଳରେ ସୁଯୋଗ ମିଳିଛି, ସେମାନେ 2026 ଟି20 ବିଶ୍ୱକପ୍ ଯୋଜନାର ଅଂଶବିଶେଷ ଅଛନ୍ତି। ନମ୍ବର 14, ଯୋଜନାରେ ନେମ୍ପ୍ଲେଟ୍ ଆଦେଶ ଉପରେ ସୁପ୍ରିମ ରାୟ। ନୂଆ ନିୟମ ପରେ ତିନି ରାଜ୍ୟକୁ ଶକ୍ତ ଝଟକା। କାଉଡ଼ିଆଙ୍କ ଯାତ୍ରାରେ ରୁଟ୍ରେ ଥିବା ସମସ୍ତ ଖାଦ୍ୟପେୟ ଦୋକାନରେ ନେମ୍ପ୍ଲେଟ୍ ଲଗାଇବା ନିର୍ଦ୍ଦେଶକୁ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହି ନିର୍ଦ୍ଦେଶରେ ଦୋକାନ ସାମ୍ନାରେ ସମସ୍ତ ଦୋକାନୀ ନିଜ ନାମ ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ ଯୋଗୀ ସରକାର। ତେବେ ଏହି ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ଏବେ ରୋକ ଲଗାଇଛନ୍ତି। ଅଦାଲତ କହିଛନ୍ତି ଯେ ଖାଦ୍ୟ ବିକ୍ରେତାଙ୍କ ଦୋକାନରେ ମାଲିକ ଏବଂ କର୍ମଚାରୀଙ୍କ ନାମ ଲେଖିବା ପାଇଁ ବାଧ୍ୟ କରାଯିବା ଉଚିତ ନୁହେଁ। ଏ ମାମଲାରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ଏହି ନୋଟିସ୍ ଜାରି କରିଛନ୍ତି ସୁପ୍ରିମ ଅଦାଲତ। ଅର୍ଥାତ୍ ଦୋକାନୀମାନଙ୍କୁ ଆଗକୁ ନେମ୍ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ହେବ ନାହିଁ। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ସରକାରଙ୍କର ଏହି ନିର୍ଦ୍ଦେଶକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ନମ୍ବର 15, ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଅଗ୍ନିକାଣ୍ଡ, ଜଣେ ନାବିକ ନିଖୋଜ। ଭାରତୀୟ ନୌସେନା ସୋମବାର ଏକ ମନ୍ତବ୍ୟରେ କହିଛି ଯେ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ପରେ ଜାହାଜ ସମୁଦ୍ରରେ ଓଲଟି ଯାଇଥିଲା। ବିବୃତ୍ତିରେ କୁହାଯାଇଛି, ଅଗ୍ନିକାଣ୍ଡ ପରେ ନିଖୋଜ ଥିବା ଜଣେ ନାବିକଙ୍କୁ ଅଧିକାରୀମାନେ ଖୋଜୁଛନ୍ତି। ଏହା ମଧ୍ୟ କୁହାଯାଇଛି, ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଅଗ୍ନିକାଣ୍ଡ ଯୋଗୁଁ ଯୁଦ୍ଧ ଜାହାଜ ଗୋଟିଏ ପାର୍ଶ୍ୱକୁ ଝୁଲି ରହିଥିଲା। ସମସ୍ତ ଚେଷ୍ଟା ସତ୍ତ୍ୱେ ଜାହାଜକୁ ସିଧା କରିହେଲା ନାହିଁ। ଜାହାଜଟି ଏହାର ବର୍ଥ ସହିତ ଅଣେଇ ହେବାରେ ଲାଗିଥିଲା। ନମ୍ବର 16, ଅଗଷ୍ଟ 15ରେ ଟ୍ରାକ୍ଟର ରାଲି, ବଜେଟର ଗୋଟିଏ ଦିନ ପୂର୍ବରୁ କୃଷକଙ୍କ ବଡ଼ ଘୋଷଣା। କୃଷକ ସଂଗଠନ ପକ୍ଷରୁ ସୋମବାର ଏକ ବଡ଼ ଘୋଷଣା କରାଯାଇଛି। ୟୁନାଇଟେଡ୍ କିଷାନ ମୋର୍ଚ୍ଚା ପକ୍ଷରୁ ଅଗଷ୍ଟ 15ରେ ସାରା ଦେଶରେ ଟ୍ରାକ୍ଟର ରାଲି କରାଯିବ ବୋଲି ଘୋଷଣା କରାଯାଇଛି। ଅନ୍ୟାନ୍ୟ ଦାବି ସହିତ ସମସ୍ତ ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ସମ୍ପର୍କରେ କୃଷକ ନେତାମାନେ ଏହି ଆନ୍ଦୋଳନର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରକାଶ କରିଛନ୍ତି। ଦିଲ୍ଲୀର ସମ୍ବିଧାନ କ୍ଲବରେ ୟୁନାଇଟେଡ୍ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ଟ୍ରାକ୍ଟର ରାଲି ଘୋଷଣା ସହିତ ଅଗଷ୍ଟ 1ରୁ ସେପ୍ଟେମ୍ବର 22 ପର୍ଯ୍ୟନ୍ତ କୃଷକ ସଂଗଠନ ଦ୍ୱାରା ଆୟୋଜିତ ସମଗ୍ର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଛି। କୃଷକ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଅଗଷ୍ଟ 1 ତାରିଖରେ ସେମାନେ କେନ୍ଦ୍ର ସରକାରଙ୍କ ପ୍ରତୀକ ଅନ୍ତିମ ସଂସ୍କାର କରି ବିରୋଧ ପ୍ରଦର୍ଶନ କରିବେ।